ଜୟ ଜଗନ୍ନାଥ, ନମସ୍କାର। ମିଡିଓ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପାଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ନିଟ୍ UG 2024ର ଆପ୍ଲିକେସନ୍ ଫର୍ମର ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ କୌଣସି କାରଣବଶତଃ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିନଥିଲେ, ସେମାନେ ଚାହିଁଲେ ବର୍ତ୍ତମାନ ନିଟ୍ UG 2024ର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ। ଏଇ ଡେଟ୍ ଆଗରୁ 9/3/2024 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା। ବର୍ତ୍ତମାନ ସେ ଡେଟ୍କୁ 16/3/2024 ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ଦୁଇଟି କାରଣ ପାଇଁ ଆପ୍ଲିକେସନ୍ ଡେଟ୍କୁ ଏକ୍ସଟେଣ୍ଡ କରାଗଲା। ପ୍ରଥମ କାରଣଟି ହେଲା, 2024 ଆପ୍ଲିକେସନ୍ ଫର୍ମରେ ଯେଉଁ ନ୍ୟୁ ଆଇଡେଣ୍ଟିଟି ମେଥଡ଼ ରଖାଗଲା, ଷ୍ଟୁଡେଣ୍ଟସ୍ ପ୍ରଥମେ ଆଧାର କାର୍ଡ଼ ନମ୍ବର ଦେବେ, ମୋବାଇଲ OTP ଆସିଲା ପରେ ଫିଲ୍ଅପ୍ କରିପାରିବେ। କିଛି ଷ୍ଟୁଡେଣ୍ଟମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନଥିଲା, ପ୍ରୋବ୍ଲେମ୍ ଥିଲା, ତ ସେମାନେ ଏନ୍ଟିଏକୁ ମଧ୍ୟ କମ୍ପ୍ଲେନ୍ କରିଥିଲେ। ତ ସେଇ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଲାଷ୍ଟ ଚାନ୍ସ ଦିଆଯାଇଛି, 16/3 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ସେମାନେ ଚାହିଁଲେ ବର୍ତ୍ତମାନ ଆଉ ଥରେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ, ଯେଉଁମାନେ ଫିଲ୍ଅପ୍ କରିପାରିନଥିଲେ। ଆଉ ଗୋଟିଏ କାରଣ ହେଲା, ଯେଉଁ ଷ୍ଟୁଡେଣ୍ଟମାନେ +2 ସାଇନ୍ସ ପ୍ରାଇଭେଟ୍ ଓପନ୍ ସ୍କୁଲରେ ପାସ୍ କରିଥିଲେ, ସେମାନଙ୍କୁ ଏନ୍ଟିଏ ତରଫରୁ ନିଟ୍ର ଏକ୍ଜାମ୍ ଦେବା ପାଇଁ କିମ୍ବା MBBS BDS କୋର୍ସରେ ଆଡ଼ମିସନ୍ ନେବା ପାଇଁ ଚାନ୍ସ ଦିଆଯାଇ ନଥିଲା। ତ ସେଇ ଷ୍ଟୁଡେଣ୍ଟସ୍ ମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ତରଫରୁ ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆସରିଛି। ସେମାନେ ବର୍ତ୍ତମାନ ନିଟ୍ର ଏକ୍ଜାମ୍ ଦେଇପାରିବେ, ତା ସହିତ MBBS BDS କୋର୍ସରେ ମଧ୍ୟ ଆଡ଼ମିସନ୍ ନେଇପାରିବେ। ତ all private open school pass +2 science ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ସୁପ୍ରିମକୋର୍ଟ ତରଫରୁ ଆସିଛି। ସେମାନେ ଚାହିଁଲେ ବର୍ତ୍ତମାନ ଆପ୍ଲିକେସନ୍ ଫିଲ୍ଅପ୍ କରି ନିଟ୍ର ଏକ୍ଜାମ୍ ଦେଇ କାଉନସିଲିଂ ମାଧ୍ୟମରେ MBBS BDS କୋର୍ସରେ ଆଡ଼ମିସନ୍ ନେଇପାରିବେ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ 2024ରେ MBBS, BDS, BMS, BHMS କୋର୍ସରେ ଗଭର୍ଣ୍ଣମେଣ୍ଟର ହେଉ, ପ୍ରାଇଭେଟ୍ର ହେଉ, ଡିମ୍ଡ ୟୁନିଭର୍ସିଟିରେ ଆଡ଼ମିସନ୍ ନେବା ପାଇଁ, ଗୋଟେ ମେଡ଼ିକାଲ ଲାଇନ୍ରେ ଗୋଟେ ଗୁଡ୍ କ୍ୟାରିୟର କରିବା ପାଇଁ, ଯଦି ନିଟ୍ର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିନାହ, ପୂର୍ବରୁ +2 ସାଇନ୍ସ ପାସ୍ କରିସାରିଛ, କାରଣ ନିଟ୍ ଏକ୍ଜାମ୍ରେ କୌଣସି ଏଜ୍ ଲିମିଟ୍ ନାହିଁ କିମ୍ବା କୌଣସି ଚାନ୍ସ ନାହିଁ। ଯେତେ ବି ଚାନ୍ସ ଚାହିଁଲେ ଦେଇପାରିବ, ଯେତେ ଏଜ୍ ପର୍ଯ୍ୟନ୍ତ ଚାହିଁଲେ ମଧ୍ୟ ନିଟ୍ ଏକ୍ଜାମ୍କୁ ଦେଇପାରିବ। ଯଦି ତୁମେ ଚାହୁଁଛ ମେଡ଼ିକାଲ ଲାଇନ୍ରେ ବର୍ତ୍ତମାନ ଗୋଟେ ଗୁଡ୍ କ୍ୟାରିୟର କରିବା ପାଇଁ, ଆଜି ଆପ୍ଲିକେସନ୍ ଫର୍ମକୁ ଆଉ ଥରେ ଏକ୍ସଟେଣ୍ଡ କରାଯାଇଛି, ତାହେଲେ ଆଜି ହିଁ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କର। ଆପ୍ଲିକେସନ୍ ଫର୍ମକୁ କେମିତି step by step fill up କରିବ, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ତାକୁ ମଧ୍ୟ ଦେଖି ତୁମେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କର। କାରଣ ଏନ୍ଟିଏ ତରଫରୁ ମଧ୍ୟ କୁହାଯାଇଛି, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ସମୟରେ ସତର୍କତା ଟିକେ ଅବଲମ୍ବନ କର, ଯେମିତି କୌଣସି ଭୁଲ ହେଇନଯାଏ। କରେକ୍ଟ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କର, ଯେମିତି ନେକ୍ସଟ ଟାଇମ୍ ତୁମକୁ ଆଉ କରେକ୍ସନ୍ କରିବାକୁ ପଡ଼ିବ ନାହିଁ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କିଛି ମିଷ୍ଟେକ୍ ଥିଲା ଆଗରୁ, ଚାହୁଁଥିଲେ କରେକ୍ସନ୍ କରିବା ପାଇଁ, ସେମାନେ ମଧ୍ୟ 16/3 ପରେ ଟିକେ ଏନ୍ଟିଏର ୱେବସାଇଟ୍କୁ ଭିଜିଟ୍ କରୁଥାଅ। exam.nta.nic.in/NEET ସାଇଟ୍କୁ ଭିଜିଟ୍ କରୁଥାଅ। କେତେବେଳେ ବି କରେକ୍ସନ୍ ୱିଣ୍ଡୋଜ୍ ଓପନ୍ ହେବାଏ। ଯେତେବେଳେ କରେକ୍ସନ୍ ୱିଣ୍ଡୋଜ୍ ଓପନ୍ ହେବ, ସେହି ସମୟରେ ତୁମେମାନେ ଆଉ ଥରେ ନିଟ୍ର ଆପ୍ଲିକେସନ୍ ଫର୍ମକୁ ମଧ୍ୟ କରେକ୍ସନ୍ କରିପାରିବ। ନିଟ୍ ଏକ୍ଜାମ୍ ତ ଆଉ କିଛି ଦିନ ବାକି ରହିଲା। ବର୍ତ୍ତମାନ ସୋସିଆଲ ମିଡ଼ିଆ ମଧ୍ୟ ହେଉ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ, ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ବହୁତ ସାରା ଫେକ୍ କଲ୍, ଫେକ୍ ମେସେଜ୍ ଆସୁଛି। ଏବେ ବି ଆପଣଙ୍କୁ ବୁକିଂ କରିଦିଅନ୍ତୁ ସିଟ୍, ସିଟ୍ ସବୁ ସରିଗଲାଣି, କମ୍ ସିଟ୍ସ ବାକି ଅଛି, ଆପଣ ଏବେଠୁ ବୁକ୍ କଲେ କମ୍ ପଇସାରେ ଆପଣମାନେ MBBS କୋର୍ସରେ ଆଡ଼ମିସନ୍ ନେଇପାରିବେ। ଏଇ ଟାଇପ୍ର କିଛି ହୁଏ ନାହିଁ। MBBS BDS course କିମ୍ବା BMS BHMS କୋର୍ସରେ ଆଡ଼ମିସନ୍ ପାଇଁ କାଉନସିଲିଂ ଗୋଟେ ମାଧ୍ୟମ ଥାଏ। ପ୍ରଥମେ ନିଟ୍ ଏକ୍ଜାମ୍ ହେବ, ନିଟ୍ର ରେଜଲ୍ଟ ପବ୍ଲିଶ ହେବ, ନିଟ୍ ଗୋଟେ କ୍ୱାଲିଫାଇଂ କଟ୍ ମାର୍କ ଆସିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ କ୍ୱାଲିଫାଇ କରିଥିବେ, ସେଇମାନେ ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ କାଉନସିଲିଂ ଅଛି, କାଉନସିଲିଂ ମାଧ୍ୟମରେ MBBS BDS କୋର୍ସରେ ଆଡ଼ମିସନ୍ ପାଇବେ। ଆପଣ ଆଗରୁ ଆପଣ ଯେତେ ଟଙ୍କା ଦେଇ ବୁକିଂ କରିଥାନ୍ତୁ ନା କାହିଁକି, ଯଦି ନିଟ୍ରେ ଭଲ ମାର୍କ ନ ଆସିବ, ଭଲ ସ୍କୋର୍ ନ ଆସିବ, ଆପଣଙ୍କୁ ସିଟ୍ ମିଳିବା ଡିଫିକଲ୍ଟ ହେଇଯିବ। କାରଣ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ କାଉନସିଲିଂ ହେଉଛି ଗୋଟିଏ ମାଧ୍ୟମ। 2020 ପରେ ଆମର ଓଡ଼ିଶାରେ କେମିତି କାଉନସିଲିଂ ହେଇଥିଲା, ଅଲ୍ ଇଣ୍ଡିଆରେ କିପରି କାଉନସିଲିଂ ହେଇଥିଲା, କେତେ କଟ୍ ମାର୍କ ଯାଇଥିଲା, ଡିଟେଲ୍ସ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅଛି। ଚାହିଁଲେ ଆପଣମାନେ ମଧ୍ୟ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିପାରିବେ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ ଫଲୋ କରି ଭଲ ପ୍ରାଇଭେଟ୍ କଲେଜରେ ହେଉ, ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ହେବା ପାଇଁ, ଆମର paid counselling service guidance provide କରାହେଉଛି। ଡିସ୍କ୍ରିପ୍ସନ୍ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ, କାରଣ NEET related, exam related, counselling all important information ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋଭାଇଡ଼ କରିବୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ନମସ୍କାର।